ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ଆମର ଧାନ ବାଡ଼ା ହେଇଗଲା। ବାଡ଼ା ହେଇଗଲେ କ'ଣ ହେବ, ସବୁ ପୁଣି ୟାର ଯେଉଁ କାର୍ଯ୍ୟକ୍ରମ ଅଛି, ସବୁ ଧାନ ପୂରେଇ ପାରେଇକି ରଖା ହେବ ସବୁ। ପୁଣି ଆରି ଭିତରେ ବୋଧେ ମଣ୍ଡି ଆମର ପଡ଼ିଯିବ, ନମ୍ବର ପଡ଼ିଯିବ ମଣ୍ଡିରେ ସବୁ ଦିଆହେବା ପାଇଁ। ଆଉ ଏଗୁଡ଼ା ସବୁ ପୂରେଇ ପାରେଇ ରଖିଦେଲେ ନେଇକି ଦିଆହେବ। ଆଉ ଗୋଟାଏ ଦରକାର ସେପଟେ ତ। ଓହୋ, ଆଉ ଆମର ଏତିକି ବସ୍ତା ଅମଳ ହେଇଯାଇଛି, ଆଉ 30 ବସ୍ତା ହେଇଯାଇଛି, ପୁଣି ଆହୁରି ହବ। ସେପଟେ ନରା ଇଏ ହେଇଯାଇଛି, ଆଉ ନରା ଗୁଡ଼ା ଦେଖେଇଦେବ ଟିକେ। ହଁ, ନରା ସେ ପୁଣି ଗଦା ଦିଆହବ ସବୁ, ସେ ପୁଣି କାଲି ହେଲେ ଦେଖାଯିବ। ଆଉ ଦୁଇଟା ପା ସବୁ ଧାନ ପଉଛି ଏଠି। ଏଠି ସିଲେଇ ମରା ହେଉଛି, ଟିକେ ଦେଖେଇ ଦିଅ। ପ୍ରକୃତରେ ଇଏ କମ୍ କମ୍ ଦୁଇଟା ଅଛି ନାଇଁ। ଆଉ ପ୍ରକୃତରେ ଚାଷୀର ଯେତେ କଷ୍ଟ ହେଇଥାଉ, ଝାଳ ବୁହା ଧନ ଏଇ ହେଉଛି ଝାଳ ବୁହା ଧନ। ଇଏ ଯଦି ବରାବର ଆସିଗଲା ଖଳାକୁ, ଚାଷୀର ମନ ଖୁସି। ସେ ଯେତେ କଷ୍ଟ ହେଇଥିଲେ ବି ସେ କଷ୍ଟର ଆଉ ଦୁଇଟା ସେ କଷ୍ଟ ଆଉ ଜଣା ପଡ଼ିବନି। ଆଉ ଦୁଇଟା। ଏସବୁ ବସ୍ତାରେ ପଶିଯାଇଛି, ହେଲେ ବି ଆଉ ଦୁଇଟା ଫୁଲ୍ କରିଦେଲେ ଓଜନ ହେଇକି ତ ଯିବ ସବୁ, କିଛି ଲସ୍ ନାହିଁ। ଆମେ ଇଆଡ଼ୁ 50 କିଲୋ ଭଳିଆ କରିକି ଦେବା ଦରକାର। ଆଉ ପାଗ ବି ଟିକେ ବର୍ଷା ପାଗ ରହୁଛି, କାଳେ ବର୍ଷା ବର୍ଷି ହବ। ରଖିଦିଅ ଦୁଇଟା। ସେଟା ସବୁ ଆଗରୁ ସେଇ ହିସାବରେ କାମ ସବୁ କରିବାକୁ ପଡ଼ିବ। ଏଇନା ସବୁ ଯାକ ଆମର ଟେକା ହବ। ଟେକା ହେଇକି ଆମର ଏମିତି ଯେଉଁ ଧଡ଼ାରେ ସବୁ ବୁହା ହେଇକି ଯାଏ, ଏମିତି ସବୁ ଇଏ ଧଡ଼ା ଧୀରେ ଦିଆ ହେଇଯିବ। ଯାଇକି ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ ଧରିକି ଚାଲିଲେ। ଆଉ ଆମେ ସବୁ ଦେଶୀ ଯୋଗାଡ଼। ଆଉ ଆପଣମାନଙ୍କର କ'ଣ ସେମିତି ଧାନ ଅମଳ ହେଲା କି ନ ହେଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।